14ରେ ଫ୍ରାନ୍ସ ସହ ରାଷ୍ଟ୍ରୀୟ ଦିବସ ବାଷ୍ଟାଇଲ୍ ଡେ। ଜୁଲାଇ 13ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରାନ୍ସ ଗସ୍ତରେ ଯିବେ। ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନଙ୍କ ନିମନ୍ତ୍ରଣ କ୍ରମେ ଫ୍ରାନ୍ସ ଯାଉଛନ୍ତି ମୋଦି। ସେ ମୁଖ୍ୟ ଅତିଥି ଭାବରେ ଏଲିସି ପ୍ୟାଲେସରେ ଆୟୋଜିତ ବାଷ୍ଟାଇଲ୍ ଡେ ପ୍ୟାରେଡ୍ରେ ଯୋଗଦେବେ। ଚଳିତ ବର୍ଷ ବ୍ୟାଷ୍ଟାଇଲ୍ ଡେ ପରେଡ୍ ପ୍ରଥମ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାରତୀୟ ଯବାନଙ୍କ ବୀରତ୍ୱର ପ୍ରତୀକ ହେବ। 107 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଭାରତୀୟ ସେନାର ପଞ୍ଜାବ ରେଜିମେଣ୍ଟ ବାଷ୍ଟାଇଲ୍ ଡେ ପରେଡ୍ରେ କରିବେ। ଏଥିପାଇଁ ଜୋରଦାର ଅଭ୍ୟାସ ଚାଲିଛି। ଏଥର ସାମରିକ ପରେଡ୍ରେ ଭାରତୀୟ ତିନି ସେନାର ସୈନ୍ୟ ଫ୍ରାନ୍ସ ସୈନ୍ୟ ବାହିନୀଙ୍କ ସହିତ ମାର୍ଚ୍ଚ କରିବାକୁ ଦେଖିବାକୁ ମିଳିବ।
And we are confident that during this visit, there would be further expansion of this engagement between the two countries, which will begin to touch on some of the new areas of the space economy between the two countries.